ନାବାଳିକାଙ୍କ ଦେହରେ କିଏ ଲଗାଇଲା ନିଆଁ? କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ ଏବଂ କାହିଁକି ସମ୍ପୃକ୍ତ 15 ବର୍ଷୀୟା ନାବାଳିକା ଦେହରେ ନିଆଁ ଲଗାଇଦେଲେ? ନିର୍ମମ କାଣ୍ଡ ପଛର କାରଣ ଏଯାଏଁ ଜଣାପଡ଼ିନଥିବା ବେଳେ ପୁରୀ ବଳଙ୍ଗା ଗାଁରେ ପହଞ୍ଚି ଛାନଭିନ୍ ଚଳାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜକୁ ନେଇ ବି ତଦନ୍ତ କରାଯାଉଥିବା କହିଛି ପୋଲିସ। ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର, ପୁରୀ ଏସ୍ପି ପିନାକ ମିଶ୍ର ପ୍ରମୁଖ ଗାଁର ପ୍ରତ୍ୟକ୍ଷଦର୍ଶୀ ଏବଂ ଗ୍ରାମବାସୀଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଥିଲେ। ତଦନ୍ତ ଭିତରେ ଜଣେ ଯୁବକଙ୍କୁ ନେଇ ବଢ଼ିଥିଲା ସନ୍ଦେହ, ଯାହାଙ୍କ ପାଖକୁ ଯାଇ ପଚରାଉଚରା କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି। କାରଣ ସମ୍ପୃକ୍ତ ଯୁବକଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଛି, ତେଣୁ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କ ଗୋଡ଼ରେ ଇଞ୍ଜୁରି ହୋଇଛି ସେ ନେଇ କେନ୍ଦ୍ରାଞ୍ଚଳ ଆଇଜି ପଚାରିଥିଲେ। ସମ୍ପୃକ୍ତ ଯୁବକ ଜଣକ ହାଇଦ୍ରାବାଦର ଏକ ହୋଟେଲରେ କାମ କରୁଥିବା ବେଳେ ମାସେ ତଳେ ଗୋଡ଼ରେ ଆଘାତ ଲାଗିଥିବା କହିଥିଲେ। ଅଧିକ ସୂଚନା ପାଇଁ ବଳଙ୍ଗା ଥାନାରୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଗତକାଲି ବୋଧହୁଏ ଠିକ୍ ଏହି ସମୟରେ ପୀଡ଼ିତାଙ୍କୁ ଜାଳି ଦିଆଯାଇଥିଲା ଏବଂ ଆଜି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, କିନ୍ତୁ ତା ଭିତରେ 24 ଘଣ୍ଟା ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଏ ଦୁର୍ବୃତ୍ତମାନେ କିଏ, ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ନିଆଁ ଲଗେଇଦେଲେ। ପୀଡ଼ିତାଙ୍କ ପରିବାରଙ୍କ ବୟାନ ଆଧାରରେ ପୋଲିସ ଏବେ ସନ୍ଦେହ କ'ଣ କରୁଛି? ସେମିତି କେହି ସନ୍ଦିଗ୍ଧ ପୋଲିସ ନଜରରେ ଅଛନ୍ତି କି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉକୁ ପୋଲିସ କେମିତି ଜାରି ରଖିଛି?
ଦେଖନ୍ତୁ ପୂଜା, ଆମେ କହିପାରିବା ଆମେ ଯୋଉ ପୀଡ଼ିତାର ଘର ରହିଛି ବାୟାବର ଗାଁର ଜୟଗୋପାଳପୁର, ଆମେ ନୂଆ ଗୋପାଳପୁର, ଆମେ ସେଇ ଜାଗାରେ ହିଁ ତାଙ୍କ ଘର ସମ୍ମୁଖରେ ଅଛୁ। ନିହାତି ଭାବରେ ଗତକାଲି ଦେଖିବେ ଏଇ ଠିକ ଏଇ ସମୟରେ ପୀଡ଼ିତାଙ୍କ ଉପରେ କୌଣସି ଦୁର୍ବୃତ୍ତ କିରାସିନ ପକାଇ ନିଆଁ ଲଗେଇ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ପୀଡ଼ିତାଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଦେଖିବେ ପାଖାପାଖି 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପାଇପାରି ନାହିଁ କି ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇନାହିଁ। ପୋଲିସ ସବୁ ଦିଗକୁ ତଦନ୍ତ କରୁଛି। ଦେଖିବେ ଯଦି କହିପାରିବା ଗତକାଲି ଠାରୁ ଏ ଯୋଉ ଯିଏ ଅଛନ୍ତି ଏସପି ନିଜେ ଆସିଥିଲେ, ଡିଏସପି ଆସିଥିଲେ ଏବଂ ଏସଡିପିଓ ଥିଲେ ଏବଂ ଆଇଜି ମଧ୍ୟ ଏଠିକୁ ଆସିଥିଲେ। ଆସିଲା ପରେ ସମସ୍ତ ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରିଛନ୍ତି। ଆମେ କହିପାରିବା ଯୋଉ 4 ଗୋଟି ସିସିଟିଭି କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, କିନ୍ତୁ ସିସିଟିଭିରୁ ସେମିତି କିଛି ପୋଲିସ କି କିଛି ତଥ୍ୟ ସେମିତି କିଛି ମିଳିପାରିନଥିଲା। ଏବଂ ଏହାପରେ ଘଟଣାସ୍ଥଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ଆସି ପହଞ୍ଚିଥିଲେ, ସେମାନଙ୍କ ଠାରୁ ମଧ୍ୟ କିଛି ବୟାନ ରେକର୍ଡ କରାଯାଇଥିଲା। ପରେ ପୀଡ଼ିତାଙ୍କ ଠାରୁ ଏବଂ ତାଙ୍କ ମାଙ୍କ ଠାରୁ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯେତିକି ଗୁଡ଼ିଏ କାର୍ଯ୍ୟକ୍ରମ କରିଛି ସେଥିରେ କିଛି ସ୍ପଷ୍ଟ ଚିତ୍ର ଆସିନି। କାରଣ କହିପାରିବା କି ଯୋଉ ବୟାନ ତକ ରେକର୍ଡ କରାଯାଇଛି ସେ ବୟାନ ଅନୁସାରେ ତଦନ୍ତର କୌଣସି ମେଳ ଖାଉନି। ଆମେ ତାଙ୍କ ଘର ସମ୍ମୁଖରେ ଅଛୁ, ତାଙ୍କ ପଡ଼ିଶା ଲୋକ ଅଛନ୍ତି, ସେମାନଙ୍କ ମନରେ କେତେ କ୍ଷୋଭ ରହିଛି ଗତକାଲି ଘଟଣା ପରେ ତାଙ୍କ ସହିତ ଆଲୋଚନା କରି କହିବେ। ଆପଣଙ୍କ ଝିଅ କେମିତି ଥିଲା? ସେ ଝିଅ କେମିତି?
ଆଜ୍ଞା, ସେ ଝିଅ ଭଲ ଥିଲା, ଭଲ ବି ଯାହା ବି ପାଠ ପଢୁଥିଲା, ପାଠ ପଢିବା ବନ୍ଦ ବର୍ଷ ଖଣ୍ଡେ ହେଇଯାଇଛି। ତା ବାଦରେ କାଲି ଆମେ 8:30ରେ ବଳଙ୍ଗା ବଜାର ଗ୍ୟାରେଜଠୁ ଖବର ପାଇଲୁ ଯେ ତେରହଳରେ ପାଖାପାଖି ଗୋଟେ ଇଏ ହେଇଛି, କଣ ଝିଅକୁ ପୋଡି ଦଉଛନ୍ତି। ସେ ଝିଅ କଲବଲ ହେଇକିରି ସେ କେମିତିଆ ଫିଟିକିରି ପଳେଇ ଯାଇଛି। ପଳେଇ ଯାଇକିରି ସେ ସେଠି ଗୋଟେ ଘର ଥିଲା, ଘର ପାଖରେ ସେ ଦୁଃଖୀରାମ ସେନାପତି ଘରଟି ପହଞ୍ଚିଲା ବେଳକୁ ତାର ଦେହରେ ବସ୍ତ୍ର ନାହିଁ। ତା ବାଦରେ ସେ ଜଳୁଛି। ସେ କଲବଲ ହେଇକିରି ଆଗ ଓଦା ଲୁଙ୍ଗିଟେ ପକେଇଲେ, ତା ବାଦରେ ତାଙ୍କ ଝିଅ ଡ୍ରେସ ପିନ୍ଧେଇକିରି ସେ ଗାଁକୁ ଖବର କଲେ, ତା ବାଦରେ ସେ ପୋଲିସ ଷ୍ଟେସନକୁ ଖବର କଲେ, ତା ବାଦରେ ଆମ୍ବୁଲାନ୍ସକୁ।
ଆପଣ ଆଉ ଶୁଣୁଥିଲେ ତାଙ୍କ ଯିଏ ରହିଛନ୍ତି, ଯିଏ ପଡୋଶୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ରହିଛି, ଗୋଟେ ଅସନ୍ତୋଷ ରହିଛି। ତାଙ୍କ ସହିତ ଯେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଏତେ ସମୟ ହେଇଗଲାଣି କିନ୍ତୁ ପୋଲିସ କୌଣସି ତଥ୍ୟ ଏପର୍ଯ୍ୟନ୍ତ କଣ ପାଇଁ ପାଉନାହିଁ ଏବଂ ଯେ କୌଣସି ଯିଏ କାର୍ଯ୍ୟ କରିଛି ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର।
ନିହାତି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, ସ୍ତବ୍ଧ କରିଛି। କେମିତି ଜିଅନ୍ତା ଜଣେ ନାବାଳିକାଙ୍କୁ ଏମିତି ଜାଳିଦେଲେ, କିନ୍ତୁ 24 ଘଣ୍ଟା ପରେ ବି ପୋଲିସ ହାତରେ ଜଣେ ହେଲେ ଅଭିଯୁକ୍ତ ଧରାପଡ଼ିନାହାନ୍ତି, ଇଏ ମଧ୍ୟ ଏକ ବିଡ଼ମ୍ବନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୟୁତିକୃଷ୍ଣ।